ମହାକାଳପଡାରୁ ରାଜଧାନୀ, ଜିଲ୍ଲାରୁ ବିଧାନସଭା ଭବନ, ସବୁଆଡ଼େ ବୁଲି ବୁଲି ଦେଖୁଛନ୍ତି ଧାରଣା, କିନ୍ତୁ କେହି ବି ଶୁଣୁନାହାନ୍ତି। ବହୁଚର୍ଚ୍ଚିତ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତିଖିରି ସରପଞ୍ଚ ଚାମେଲି ଓଝା ନ୍ୟାୟ ପାଇବା ପାଇଁ ଜିଲ୍ଲା ଏସ୍ପି ଅଫିସରେ ଧାରଣାରେ ବସିବା ପରେ କୌଣସି ନ୍ୟାୟ ନ ମିଳିବାରୁ ଆଜି ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି।
ଯେତେବେଳେ 24 ତାରିଖରେ ମୁଁ ଧାରଣାରେ ବସିଥିଲି ଏସ୍ପି ଅଫିସଙ୍କ ସାମ୍ନାରେ, ସେତେବେଳେ ଆମେ କହିଥିଲୁ ଯଦି ନ୍ୟାୟ ନ ମିଳେ ଏଠି, ତାହେଲେ ପଞ୍ଚାୟତରୁ ଭୁବନେଶ୍ୱର ଯିବାକୁ ବି ପଛେଇବିନି। ତ ବର୍ତ୍ତମାନ ସୁଦ୍ଧା ମୋତେ କୌଣସି ପ୍ରକାର ନ୍ୟାୟ ମିଳିଲା ନାହିଁ। ସେଥିପାଇଁ ଆଜି ମୁଁ ରାଜଧାନୀ ଲୋୟର ପିଏମଜିରେ ଆସି ଆମରଣ ଅନଶନ କରିବି ବୋଲି ଆଜି ବସିଛି।
ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ପ୍ରତି ହୋଇଥିବା ପ୍ରାୟୋଜିତ ବିବାଦକୁ ମାସେ ପୁରିଲାଣି। ଏଯାଏ ମହାକାଳପଡ଼ା ଆଇଆଇସି ଓ ମହାକାଳପଡ଼ା ବିଡିଓଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ରାଜନୀତିର ଛତ୍ରଛାୟା ତଳେ ରହିଛନ୍ତି ଆଇଆଇସି ଓ ବିଡିଓ। ଦୀର୍ଘ ଦିନ ଚାମେଲି ଚୁପ୍ ରହିବା ପରେ ଲୋୟର ପିଏମ୍ଜିରେ ଆମରଣ ଅନଶନରେ ବସିଛନ୍ତି। ନ୍ୟାୟ ଟିକକ ପାଇଁ ଜଣେ ମହିଳା ସରପଞ୍ଚ ଶହ ଶହ କିଲୋମିଟର ଯାଇ ଆମରଣ ଅନଶନ କରୁଛନ୍ତି। ସମସ୍ତ ଭିଡିଓ ଥାଇ କିଏ ବା କାହିଁକି ଆଇଆଇସି ଓ ବିଡିଓଙ୍କୁ ଘଣ୍ଟ ଘୋଡ଼ାଉଛି, ତାହା ବୁଝା ପଡୁନି। Bureau report, Shakti news.